ଆଜି ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଏଜବାଷ୍ଟନରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ଥିବା ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ ପାଇଁ ଆବଶ୍ୟକ ଗୋଟିଏ ବିଜୟ। ସେପଟେ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଇଂଲଣ୍ଡକୁ ଆବଶ୍ୟକ ବିଜୟ। ତେଣୁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାକୁ ହେଲେ ଇଂଲଣ୍ଡ ଏହି ମ୍ୟାଚ୍ ଜିତିବାକୁ ଭରପୁର ପ୍ରୟାସ କରିବ। ପଏଣ୍ଟ ଟେବୁଲର ଇଂଲଣ୍ଡ ଏବେ 8 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଖସି ଆସିଛି। ଏହା ଉପରେ 9 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି ପାକିସ୍ତାନ। ହେଲେ ଭାରତ ଏପର୍ଯ୍ୟନ୍ତ ଖେଳିଥିବା 6ଟି ମ୍ୟାଚ୍ରୁ 5 ମ୍ୟାଚ୍ରେ ଅପରାଜୟ ରହି 11 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଯଦି ଆଜିର ମ୍ୟାଚ୍ରେ ବିଜୟ ହାସଲ କରେ, ତେବେ 13 ପଏଣ୍ଟ ସହ ଦଳ ସେମିଫାଇନାଲ ସ୍ଥାନ ପକ୍କା କରିବ। ଯଦି ଇଂଲଣ୍ଡ ମ୍ୟାଚ୍ ଜିତୁଛି, ତେବେ 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ପାକିସ୍ତାନକୁ ହଟାଇ ଚତୁର୍ଥ ସ୍ଥାନରେ ରହି ସେମି ଦୌଡ଼ରେ ରହିବ ଟିମ୍। ନଚେତ୍ ବିଶ୍ୱକପ୍ ସେମି ଦୌଡ଼ରୁ ଇଂଲଣ୍ଡ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯିବ। ତେଣୁ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସଦୃଶ। ସେପଟେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କମଳା ରଙ୍ଗର ଜର୍ସିରେ ପଡ଼ିଆକୁ ଓହ୍ଲାଉଥିବା ବେଳେ ଚୂଡ଼ାନ୍ତ ଦଳରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ହେବା ଆଶା ରହିଛି। ବିଜୟ ଶଙ୍କର ଓ କେଦାର ଯାଦବଙ୍କ ସ୍ଥାନରେ କାର୍ତ୍ତିକ, ରିଷଭ ପନ୍ତ ଏବଂ ଜାଡେଜାଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଆମେ ବିଶ୍ୱକପ୍ରେ ଦୁଇ ଦଳର ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ଭାରତର ପଲ୍ଲା ଭାରି ରହିଛି ବୋଲି କୁହାଯାଇପାରିବ। କାରଣ ଭାରତ ଖେଳିଥିବା 5ଟି ମ୍ୟାଚ୍ରେ ଅପରାଜୟ ରହିଛି। ମୋଟ 6ଟି ମ୍ୟାଚ୍ ରହିଥିଲା, ଗୋଟିଏ ବାତିଲ ହୋଇଛି। ତେବେ ଉଭୟ ଦଳ 7 ଥର ମୁହାଁମୁହିଁ ହୋଇଛନ୍ତି। 7ଟିରୁ ଭାରତ 3ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଇଂଲଣ୍ଡ ମଧ୍ୟ 7ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ବିଶ୍ୱକପ୍ରେ ଭାରତ ଇଂଲଣ୍ଡର 7ଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ଟାଇ ରହିଛି। ବିଶ୍ୱକପ୍ ଦିନିକିଆରେ ପରସ୍ପର ବିପକ୍ଷରେ 3ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ। ତେବେ ବିଶ୍ୱକପ୍ରେ 27 ବର୍ଷ ହେଲା ଭାରତକୁ ହରାଇ ନାହିଁ ଇଂଲଣ୍ଡ ଏବଂ ଏହି ଧାରା ଜାରି ରଖିବା ନେଇ ଭାରତ ଆଜି ଚେଷ୍ଟା ମଧ୍ୟ କରିବ। ଦୁଇ ଦେଶ ଏଯାଏଁ 99ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 99 ଏବଂ ଇଂଲଣ୍ଡ 41ଟି ମ୍ୟାଚ୍ ଜିତିଛି।